ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିକାଶ ପୁଣି ଥରେ ସିରିଜ୍ ଏଜୁକେସନ୍ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ସେଇ କୋର୍ 8ର +3 ସେକେଣ୍ଡ ଇୟର୍ର ଫୋର୍ଥ ସେମିଷ୍ଟାରର ଲଙ୍ଗ କୋଶ୍ଚିନ୍ ଗୋଟେ, ସେଇ ଫାଷ୍ଟ ୟୁନିଟ୍ର। ଓକେ, ଲଙ୍ଗ କୋଶ୍ଚିନ୍ ଦେଖିବା। ଲଙ୍ଗ କୋଶ୍ଚିନ୍ ଭିତରେ ସବୁ ସର୍ଟ କୋଶ୍ଚିନ୍ ଲୁଚି ରହିଛି, ଯାହାକି 2 ମାର୍କିଆ, 3 ମାର୍କିଆ, 1 ମାର୍କିଆ ସବୁ ଲୁଚି ରହିଛି। ଆଜି ସେଇ 2 ମାର୍କିଆର ଆଲୋଚନା। ଫାଷ୍ଟ ଗୋଟେ 1 ମାର୍କିଆ ଆଲୋଚନା କରୁଥିଲେ, ଏଟା 2 ମାର୍କିଆ। ସେଇ ୟୁରୋପରେ ୟୁରୋପୀୟ ସଙ୍କଟରେ ମୁଖ୍ୟ ଭୂମିକା ଗ୍ରହଣ କରିଥିବା 30 ବର୍ଷୀୟ ଯୁଦ୍ଧର କାରଣ ଓ ଫଳାଫଳ କ'ଣ ଥିଲା ଆଲୋଚନା କରିବା। Okay, give an estimate about the special role of the causes and result of 30 Years War in Europe. Okay, ଦେଖନ୍ତୁ, 1555 ଖ୍ରୀଷ୍ଟୀୟର ଅଗସବର୍ଗ ରାଜିନାମା ଜର୍ମାନୀରେ ସମ୍ପୂର୍ଣ୍ଣ ଧର୍ମୀୟ ବୁଝାମଣା ଆଣିପାରିନଥିଲା। ନବଜାଗରଣ ଆନ୍ଦୋଳନ ସମଗ୍ର ଖ୍ରୀଷ୍ଟିଆନ ସମାଜକୁ କ୍ୟାଥୋଲିକ, ପ୍ରୋଟେଷ୍ଟାଣ୍ଟ, କାଲଭିନୀୟ, ପ୍ୟୁରିଟାନ ଓ ପ୍ରେସବାଇଟେରିଆନ ଭଳି ବିଭିନ୍ନ ସମ୍ପ୍ରଦାୟରେ ବିଭକ୍ତ କରିଦେଲା। ମାର୍ଟିନ ଲୁଥରଙ୍କ ପ୍ରୋଟେଷ୍ଟାଣ୍ଟ ମତବାଦ ଧର୍ମଠାରୁ ରାଜନୀତିକୁ ଅଲଗା କରିଦେଲା। ଏଣୁ ରୋମୀୟ ପୋପଙ୍କର ରାଜ୍ୟ ଶାସନ କ୍ଷେତ୍ରରେ ଥିବା ପ୍ରତିପତ୍ତି କ୍ଷୁଣ୍ଣ ହେଲା। ୟୁରୋପର ସମସ୍ତ ରାଜା ମହାରାଜାମାନେ ନିଜ ନିଜ ସାମ୍ରାଜ୍ୟର ଗିର୍ଜାମାନଙ୍କର ମୁଖ୍ୟ ହେଲେ। ମାର୍ଟିନ ଲୁଥରଙ୍କ ଜନ୍ମଭୂମି ଜର୍ମାନ ହେଲେ ମଧ୍ୟ ଏହାର ସବୁ ଅଧିବାସୀମାନେ ପ୍ରୋଟେଷ୍ଟାଣ୍ଟ ମତବାଦକୁ ଗ୍ରହଣ କରି ନଥିଲେ। ଉତ୍ତର ଜର୍ମାନ କ୍ୟାଥୋଲିକ ବହୁଳ ଥିବା ବେଳେ ଦକ୍ଷିଣ ଜର୍ମାନୀରେ ପ୍ରୋଟେଷ୍ଟାଣ୍ଟମାନେ ବହୁଳ ଭାବେ ବସବାସ କରୁଥିଲେ। ଏହି ଦୁଇ ସମ୍ପ୍ରଦାୟ ମଧ୍ୟରେ ଧାର୍ମିକ ଅସହିଷ୍ଣୁତା ଯୋଗୁଁ ପରସ୍ପର ମଧ୍ୟରେ ସର୍ବଦା ଶତ୍ରୁତା ଲାଗି ରହିଥିଲା। ଏହା ଜର୍ମାନ ସଂସ୍କୃତି ଓ ସଭ୍ୟତାର ଅଧୋଗତି ସଙ୍ଗେ ସଙ୍ଗେ ଦେଶର ବାଣିଜ୍ୟ ବ୍ୟବସାୟକୁ ମଧ୍ୟ ନିମ୍ନାଭିମୁଖା କରିଥିଲା। ଜମିଦାରମାନଙ୍କ ଅତ୍ୟାଚାର ଯୋଗୁଁ କୃଷକମାନଙ୍କ ଅବସ୍ଥା ଦିନକୁ ଦିନ ଶୋଚନୀୟ ହେବାକୁ ଲାଗିଲା ଏବଂ କୃଷି କାର୍ଯ୍ୟର ଅବନତି ଘଟିଲା। ଏହି ଅବ୍ୟବସ୍ଥାରେ ମଧ୍ୟରେ 1618 ଖ୍ରୀଷ୍ଟୀୟରେ ୟୁରୋପର ତ୍ରିବଂଶୀୟ ଯୁଦ୍ଧର ଘନଘଟା ପରିସ୍ଥିତିକୁ ଅଧିକ ଜଟିଳ କରି ପକାଉଥିଲା। ମୁଖ୍ୟତଃ ଏହାକୁ ଜର୍ମାନର ଏକ ଗୃହଯୁଦ୍ଧ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ଯୁଦ୍ଧ ଧର୍ମୀୟ କାରଣରୁ ଆରମ୍ଭ ହୋଇଥିଲେ ହେଁ ପରେ ଏହା ଏକ ରାଜନୈତିକ ରୂପ ନେଇ କ୍ରମେ ଜର୍ମାନୀର ସମ୍ପୂର୍ଣ୍ଣ ୟୁରୋପକୁ ବ୍ୟାପି ଯାଇଥିଲା। ଏହି ଯୁଦ୍ଧରେ ପ୍ରଭୂତ ଧନଜୀବନର କ୍ଷତି ଘଟିଥିଲା। ଯୁଦ୍ଧରେ Austria, Denmark, Sweden, France, Spain ଓ ହଲାଣ୍ଡ ଅଂଶଗ୍ରହଣ କରିଥିଲେ ହେଁ ଜର୍ମାନ ଓ ବୋହେମିଆ ହିଁ ଗୁରୁତର ଅର୍ଥନୈତିକ ସଙ୍କଟର ସମ୍ମୁଖୀନ ହୋଇଥିଲେ। ଯୁଦ୍ଧର ଅନେକ କାରଣ ଥିଲା, ମାତ୍ର ଏହାର ଏକ ପ୍ରମୁଖ ଲକ୍ଷ୍ୟ ଦୁଇଟି ଥିଲା। ସ୍ପେନର ହାବସବର୍ଗ ରାଜବଂଶ ଏବଂ ଫ୍ରାନ୍ସର ବୁରବୋନ ରାଜବଂଶ ମଧ୍ୟରେ କିଏ ପ୍ରାଧାନ୍ୟ ପାଇବ। ଦୁଇରେ ଜନସାଧାରଣ ରୋମାନ ଓ କ୍ୟାଥୋଲିକ ବା ପ୍ରୋଟେଷ୍ଟାଣ୍ଟ ଅଥବା ଉଭୟ ଧର୍ମ ମଧ୍ୟରୁ କେଉଁଟିକୁ ଅନୁସରଣ କରିବେ। ତ୍ରିବଂଶୀୟ ଯୁଦ୍ଧର କାରଣ। ସପ୍ତଦଶ ଶତାବ୍ଦୀର ତ୍ରିବଂଶୀୟ ଯୁଦ୍ଧ ଏକ ପ୍ରମୁଖ ଘଟଣା ଥିଲା। ଏହା କାରଣଗୁଡ଼ିକୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇପାରେ, ଯଥା: 1, ଧର୍ମୀୟ କାରଣ ସମୂହ, 2, ରାଜନୈତିକ କାରଣ ସମୂହ ଏବଂ 3ରେ ତତ୍କାଳୀନ କାରଣ ସମୂହ। ଓକେ, ତ ସେ ତିନୋଟି ଯେଉଁ ତ୍ରିବଂଶୀୟ ଯୁଦ୍ଧ କାରଣ ଥିଲା, ଯେଉଁ ତିନୋଟି ପଏଣ୍ଟ, ସେଇ ତିନିଟି ପଏଣ୍ଟ ବର୍ତ୍ତମାନ ଆଲୋଚନା କରିବା। ଧର୍ମୀୟ କାରଣ ସମୂହ କ'ଣ? ପ୍ରାରମ୍ଭରୁ କ୍ୟାଥୋଲିକ ଓ ପ୍ରୋଟେଷ୍ଟାଣ୍ଟମାନଙ୍କ ମଧ୍ୟରେ ଥିବା ଧାର୍ମିକ ବିଦ୍ୱେଷ ହିଁ ତ୍ରିବଂଶୀୟ ସମରର ମୁଖ୍ୟ କାରଣ ଥିଲା। ପରେ ପରେ ରାଜନୈତିକ ସ୍ୱାର୍ଥ ଏହି ରକ୍ତାକ୍ତ ସଂଘର୍ଷରେ ପ୍ରମୁଖ ଭୂମିକା ଗ୍ରହଣ କଲେ ଏବଂ ଶେଷ ପର୍ଯ୍ୟନ୍ତ ଏହାର ଗୁରୁତ୍ୱ ଉପଲବ୍ଧି କରାଯାଇଥିଲା। ଧର୍ମୀୟ କାରଣଗୁଡ଼ିକ ମଧ୍ୟରେ ଉଲ୍ଲେଖନୀୟ କାରଣଗୁଡ଼ିକ ହେଲା କ୍ୟାଥୋଲିକ ଓ ପ୍ରୋଟେଷ୍ଟାଣ୍ଟମାନଙ୍କ ମଧ୍ୟରେ ଥିବା ଅନ୍ତର୍ଦ୍ୱନ୍ଦ୍ୱ। ପ୍ରଥମରୁ କେବଳ ରୋମୀୟ କ୍ୟାଥୋଲିକ ଧର୍ମ ସମଗ୍ର ୟୁରୋପରେ ପ୍ରଚଳିତ ହେଉଥିଲା। ପ୍ରୋଟେଷ୍ଟାଣ୍ଟ ମତବାଦର ପ୍ରଚଳନ ଫଳରେ ରୂଢ଼ିବାଦୀ କ୍ୟାଥୋଲିକମାନଙ୍କର ପ୍ରଭାବ ହ୍ରାସ ପାଇବାକୁ ଲାଗିଲା। ଏଣୁ ସେମାନେ ନିଜ ଧର୍ମର ହୃତ୍ ଗୌରବକୁ ଉଦ୍ଧାର କରିବା ପାଇଁ ଆବଶ୍ୟକୀୟ ଧର୍ମ ସଂସ୍କାରର ବ୍ୟବସ୍ଥା କଲେ। ଫଳରେ ଦୁଇ ସମ୍ପ୍ରଦାୟ ମଧ୍ୟରେ ଈର୍ଷାଭାବ ଜାତ ହୋଇ ପରସ୍ପର ମଧ୍ୟରେ ତିକ୍ତତା ବୃଦ୍ଧି ପାଇଲା। ଏହା କ୍ରମେ ଦୁଇ ପ୍ରତିଦ୍ୱନ୍ଦ୍ୱୀଙ୍କ ମଧ୍ୟରେ ଯୁଦ୍ଧର ସୂତ୍ରପାତ କଲା। ତାର ଖରେ ଅଗସବର୍ଗ ବୁଝାମଣା ପ୍ରତି ବିଦ୍ୱେଷ ଭାବ। ଅଗସବର୍ଗ ବୁଝାମଣାର ସର୍ତ୍ତାନୁସାରେ ଉଭୟ କ୍ୟାଥୋଲିକ ଓ ପ୍ରୋଟେଷ୍ଟାଣ୍ଟ ଧର୍ମାବଲମ୍ବୀମାନଙ୍କ ପ୍ରତି ଅନେକ କ୍ଷେତ୍ରରେ କୋହଳ ମନୋଭାବ ପୋଷଣ କରାଗଲା। କିନ୍ତୁ ଏଥିରେ ଅନ୍ୟ କୌଣସି ଧର୍ମାବଲମ୍ବୀମାନଙ୍କ ପାଇଁ କୌଣସି ବ୍ୟବସ୍ଥା କରାଗଲା ନାହିଁ। ଏଣୁ ଅନ୍ୟ ଧର୍ମାବଲମ୍ବୀ, ବିଶେଷ କରି କାଲଭିନୀୟ ମତାବଲମ୍ବୀମାନେ ଅସନ୍ତୁଷ୍ଟ ହୋଇ ନିଜ ଧର୍ମର ପ୍ରତିପତ୍ତି ପାଇଁ ତ୍ରିବଂଶୀୟ ଯୁଦ୍ଧର ଆଶ୍ରୟ ନେଲେ। ଗରେ ଦେଖିବା ରୋମୀୟ କ୍ୟାଥୋଲିକମାନଙ୍କ ଦ୍ୱାରା ପ୍ରୋଟେଷ୍ଟାଣ୍ଟମାନଙ୍କୁ ପୀଡ଼ନ କିପରି ଦିଆଯାଉଥିଲା। ଓକେ, ୟୁରୋପର ଅଧିକାଂଶ ଦେଶରେ ଶାସକମାନେ କ୍ୟାଥୋଲିକ ଥିଲେ। ଫ୍ରାନ୍ସ ଓ ସ୍ପେନ୍ କ୍ୟାଥୋଲିକ ରାଷ୍ଟ୍ର ଥିଲେ। ସ୍ପେନ୍ ମଧ୍ୟ ହଲାଣ୍ଡ ଓ ଅନ୍ୟ କେତେଗୁଡ଼ିଏ ଦେଶକୁ ଶାସନ କରୁଥିଲା। ସ୍ପେନ୍ ତାର ଅଧୀନସ୍ଥ ଦେଶଗୁଡ଼ିକ ଉପରେ କ୍ୟାଥୋଲିକ ଧର୍ମକୁ ଲଦି ଦେବାକୁ ଚାହୁଁଥିଲା। ଚାର୍ଲସ ପଞ୍ଚମ ଏବଂ ତାଙ୍କର ଉତ୍ତରାଧିକାରୀ ଫିଲିପ ଦ୍ୱିତୀୟ ବଳ ପ୍ରୟୋଗ ପୂର୍ବକ ପ୍ରୋଟେଷ୍ଟାଣ୍ଟମାନଙ୍କୁ ହତ୍ୟା କରି ସେମାନଙ୍କୁ ଦମନ କରିବାକୁ ଲାଗିଲେ। ଏହି ସମ୍ରାଟମାନେ ପ୍ରୋଟେଷ୍ଟାଣ୍ଟମାନଙ୍କୁ ଧର୍ମଦ୍ରୋହୀ ଆଖ୍ୟା ଦେଇ ସେମାନଙ୍କ ପାଇଁ ଅନେକ ପ୍ରତିବନ୍ଧକ ସୃଷ୍ଟି କରିବା ସଙ୍ଗେ ସଙ୍ଗେ ବହୁ ବ୍ୟକ୍ତିଙ୍କୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କଲେ। ଏହା ପ୍ରୋଟେଷ୍ଟାଣ୍ଟମାନଙ୍କୁ ବିବ୍ରତ କରି ପକାଇଲା ଓ ଶେଷରେ କ୍ୟାଥୋଲିକମାନଙ୍କ ବିରୁଦ୍ଧରେ ସଂଘର୍ଷ କରିବା ପାଇଁ ସେମାନଙ୍କୁ ବାଧ୍ୟ କଲା। ପ୍ରତିକାରମୂଳକ ସଂସ୍କାର। ପ୍ରୋଟେଷ୍ଟାଣ୍ଟ ମତବାଦର ପ୍ରଗତିଶୀଳ ଧର୍ମାଚରଣରେ ବିବ୍ରତ ହୋଇ ରୂଢ଼ିବାଦୀ କ୍ୟାଥୋଲିକମାନେ ତାଙ୍କ ଧର୍ମରେ ଥିବା କୁସଂସ୍କାର ଓ ଅପ୍ରିୟ ଧର୍ମବାଦଗୁଡ଼ିକୁ ମାର୍ଜିତ କରିବାକୁ ଚେଷ୍ଟା କଲେ। ଫଳରେ କ୍ୟାଥୋଲିକ ଧର୍ମ କ୍ରମେ ପୁନର୍ବାର ଲୋକପ୍ରିୟ ହେବାକୁ ଲାଗିଲା। ଏହା ପ୍ରୋଟେଷ୍ଟାଣ୍ଟମାନଙ୍କୁ ନିଜ ଧର୍ମର ସ୍ୱାର୍ଥ ରକ୍ଷା ପାଇଁ ବିଦ୍ରୋହ କରିବାକୁ ବାଧ୍ୟ କଲା। ତାପରେ ଦେଖିବା ରୋମୀୟ କ୍ୟାଥୋଲିକ ଗିର୍ଜାର ସମ୍ପତ୍ତିକୁ ନେଇ ବିବାଦ। କ'ଣ ଥିଲା ବିବାଦ? ଓକେ, ଅଗସବର୍ଗ ବୁଝାମଣାର ସର୍ତ୍ତାନୁସାରେ ପ୍ରୋଟେଷ୍ଟାଣ୍ଟମାନେ ଜାନୁଆରୀ 1552 ଖ୍ରୀଷ୍ଟୀୟରେ ପୂର୍ବରୁ ଅଧିକାର କରିନେଇଥିବା ରୋମୀୟ କ୍ୟାଥୋଲିକ ଗିର୍ଜାର ସମ୍ପତ୍ତିଗୁଡ଼ିକୁ ସେମାନଙ୍କୁ ଫେରାଇ ଦେବା କଥା। ଏହି ସର୍ତ୍ତ ଉଭୟ ସମ୍ପ୍ରଦାୟ ମଧ୍ୟରେ ଉତ୍ତେଜନା ସୃଷ୍ଟି କରିଥିଲା, କାରଣ କ୍ୟାଥୋଲିକମାନେ ନିଜ ସନ୍ଦର୍ଭ ଫେରି ପାଇବା ପାଇଁ ଆଶାୟୀ ଥିବାବେଳେ ପ୍ରୋଟେଷ୍ଟାଣ୍ଟମାନେ ତାହା ଫେରାଇବା ପାଇଁ ଆଦୌ ଆଗ୍ରହୀ ନଥିଲେ। ଏଣୁ ଅଗସବର୍ଗ ବୁଝାମଣା ସର୍ତ୍ତକୁ କାର୍ଯ୍ୟକାରୀ କରିବା ପାଇଁ ଉଭୟ ମଧ୍ୟରେ ଯୁଦ୍ଧ ଅବଶ୍ୟମ୍ଭାବୀ ହୋଇପଡ଼ିଲା। ଓକେ, ରାଜନୈତିକ କାରଣ ସମୂହ କ'ଣ ଥିଲା? ସପ୍ତଦଶ ଶତାବ୍ଦୀରେ ଜର୍ମାନୀ ପ୍ରାୟ 300ଟି ରାଜ୍ୟରେ ବିଭକ୍ତ ହୋଇ ବିଭିନ୍ନ ଶାସକମାନେ ଦ୍ୱାରା ଶାସିତ ହେଉଥିଲା, କିନ୍ତୁ ସେମାନେ ପବିତ୍ର ରୋମୀୟ ସାମ୍ରାଜ୍ୟ ବୋଲି ଗୋଟିଏ ରାଜ୍ୟଗୋଷ୍ଠୀ ରୂପେ ପରିଚିତ ହେଉଥିଲେ। 1438 ଖ୍ରୀଷ୍ଟରୁ 1619 ଖ୍ରୀଷ୍ଟୀୟ ପର୍ଯ୍ୟନ୍ତ ସର୍ବଦା ହାବସବର୍ଗ ରାଜବଂଶର ସମ୍ରାଟମାନେ ପବିତ୍ର ରୋମୀୟ ସାମ୍ରାଜ୍ୟର ମୁଖ୍ୟ ରୂପେ ନିର୍ବାଚିତ ହୋଇ ଆସୁଥିଲେ। ଏହି ସମ୍ରାଟ ମଧ୍ୟ ଅଷ୍ଟ୍ରିଆ, ହଙ୍ଗେରୀ ଓ ବୋହେମିଆ ରାଜ୍ୟର ମୁଖ୍ୟ ରୂପେ କାର୍ଯ୍ୟ କରୁଥିଲେ। ହାବସବର୍ଗ ରାଜବଂଶର ସମ୍ରାଟମାନେ କ୍ୟାଥୋଲିକ ଧର୍ମାବଲମ୍ବୀ ଥିବାବେଳେ ବୋହେମିଆର ଜନସାଧାରଣ ପ୍ରୋଟେଷ୍ଟାଣ୍ଟ ଥିଲେ। ଏଣୁ ସେମାନେ 1619 ଖ୍ରୀଷ୍ଟୀୟରେ ହାବସବର୍ଗ ବଂଶୀୟ ସମ୍ରାଟଙ୍କ ମୃତ୍ୟୁ ପରେ ଜଣେ ପ୍ରୋଟେଷ୍ଟାଣ୍ଟ ମତାବଲମ୍ବୀ ସମ୍ରାଟଙ୍କୁ ବୋହେମିଆର ସିଂହାସନରେ ଅଭିଷିକ୍ତ କରିବାକୁ ଚାହିଁଲେ। ଫ୍ରାନ୍ସର ସମ୍ରାଟ ଲୁଇ ତ୍ରୟୋଦଶ ଓ ତାଙ୍କ ଉତ୍ତରାଧିକାରୀ ଲୁଇ ଚତୁର୍ଦ୍ଦଶ ହାବ୍ସବର୍ଗ ରାଜତ୍ୱକୁ ଅପମାନିତ କରିବା ପାଇଁ ନିଜ ସାମ୍ରାଜ୍ୟକୁ ରାଇନ ନଦୀର ତୀର ପର୍ଯ୍ୟନ୍ତ ବିସ୍ତାର କରି ଜର୍ମାନୀ ଉପରେ ନିଜର ଆଧିପତ୍ୟ ଜାହିର କରିବାକୁ ଚାହୁଁଥିଲେ। ଏହାଛଡ଼ା ସ୍ୱିଡେନ ବାଲ୍ଟିକ୍ ସାଗର ଓ ଡେନମାର୍କ ଉତ୍ତର ସାଗର ଉପରେ ନିଜ ନିଜର ଆଧିପତ୍ୟ ପ୍ରତିଷ୍ଠା କରିବାକୁ ଉଦ୍ୟମରତ ଥିଲେ। ନିଶ୍ଚିତ ରୂପେ ତ୍ରିବଂଶୀୟ ସମର ଜର୍ମାନୀ ଅଧିବାସୀଙ୍କ ମଧ୍ୟରେ ଥିବା ଧାର୍ମିକ ବିଦ୍ୱେଷରୁ ଆରମ୍ଭ ହୋଇଥିଲା। କିନ୍ତୁ ୟୁରୋପର ସମସ୍ତ ରାଜନୈତିକ ଶକ୍ତି ଏହି ଯୁଦ୍ଧରେ ଧର୍ମକୁ ନିଜ ନିଜ ସ୍ୱାର୍ଥ ସାଧନର ଏକ ଅସ୍ତ୍ର ରୂପେ ବ୍ୟବହାର କରିଥିଲେ। ଜର୍ମାନୀର ଏହି ଗୃହଯୁଦ୍ଧ ଶେଷରେ ଦୁଇଟି ରାଜନୈତିକ ଗୋଷ୍ଠୀ କନ୍ଦଳରେ ସୀମାବଦ୍ଧ ହୋଇଯାଇଥିଲା, ଯଥା ଫ୍ରାନ୍ସରେ ବୁରବୋନ ଗୋଷ୍ଠୀ ଓ ଅଷ୍ଟ୍ରିଆର ହାବ୍ସବର୍ଗ ଗୋଷ୍ଠୀ। ଏହି ଦୁଇ ରାଜବଂଶ ଜର୍ମାନୀ ଉପରେ ପରସ୍ପର ଆଧିପତ୍ୟ ସାବ୍ୟସ୍ତ କରିବା ପାଇଁ ଯୁଦ୍ଧରେ ଅବତୀର୍ଣ୍ଣ ହୋଇଥିଲେ। ତତ୍କାଳ କାରଣ ସମୂହ। ଅଷ୍ଟ୍ରିଆ ବିରୁଦ୍ଧରେ ବୋହେମିଆର ବିଦ୍ରୋହ ହିଁ ତ୍ରିବଂଶୀୟ ଯୁଦ୍ଧର ପ୍ରଥମ ତତ୍କାଳ କାରଣ ଥିଲା। ପ୍ରୋଟେଷ୍ଟାଣ୍ଟ ମତାବଲମ୍ବୀ ସମ୍ରାଟ ରୁଡୋଲଫ ଦ୍ୱିତୀୟଙ୍କ ସମୟରେ ଜର୍ମାନୀ ରୋମାନ କ୍ୟାଥୋଲିକ ସାମ୍ରାଜ୍ୟ ଅଧୀନକୁ ଚାଲିଗଲା। ଏଣୁ ପ୍ରୋଟେଷ୍ଟାଣ୍ଟମାନେ ଇଲେକ୍ଟର ଫ୍ରେଡରିକଙ୍କ ନେତୃତ୍ୱରେ ପ୍ରୋଟେଷ୍ଟାଣ୍ଟ ଲିଗର ସ୍ଥାପନା କଲେ। ଏହାର ବିକଳ୍ପ ରୂପେ ଜର୍ମାନୀର କ୍ୟାଥୋଲିକମାନେ ବାଭାରିଆର ଶାସକ ମ୍ୟାକ୍ସିମିଲାନଙ୍କ ପୃଷ୍ଠପୋଷକତାରେ କ୍ୟାଥୋଲିକ ଲିଗ ପ୍ରତିଷ୍ଠା କଲେ। ଏହିପରି 1618 ଖ୍ରୀଷ୍ଟୀୟରେ ତ୍ରିବଂଶୀୟ ସମର ଆରମ୍ଭ ହେବା ପୂର୍ବରୁ ଜର୍ମାନୀ ଦୁଇଟି ପ୍ରତିଦ୍ୱନ୍ଦ୍ୱୀ ଗୋଷ୍ଠୀରେ ବିଭକ୍ତ ହୋଇଯାଇ ଅତ୍ୟନ୍ତ ଉତ୍ତେଜନା ପ୍ରବଣ ହୋଇପଡ଼ିଥିଲା। ରୁଡୋଲଫଙ୍କ ଉତ୍ତରାଧିକାରୀ ଫର୍ଡିନାଣ୍ଡ ଦ୍ୱିତୀୟ ଜଣେ ନୈଷ୍ଠିକ କ୍ୟାଥୋଲିକ ଥିଲେ। ସେ ବୋହେମିଆ ଓ ପ୍ରୋଟେଷ୍ଟାଣ୍ଟମାନଙ୍କୁ ଆଇନସିଦ୍ଧ ଭାବେ କ୍ୟାଥୋଲିକ ଧର୍ମାବଲମ୍ବୀ କରିବା ପାଇଁ ଇଚ୍ଛା କରି କେତେକ ଆଦେଶନାମା ଜାରି କଲେ। ସମ୍ରାଟଙ୍କର ଏହିପରି ଧର୍ମାନ୍ତରୀକରଣ ନୀତି ପ୍ରୋଟେଷ୍ଟାଣ୍ଟମାନଙ୍କ ମନରେ ଅସନ୍ତୋଷର ବହ୍ନି ଜାଳିଦେଲା। ପ୍ରୋଟେଷ୍ଟାଣ୍ଟମାନଙ୍କୁ ଭୟଭୀତ କରିବା ପାଇଁ ସମ୍ରାଟ ସେମାନଙ୍କର ଏକ ଗିର୍ଜା ଏବଂ ଏକ ପରିଷଦ ଭାଙ୍ଗିଦେଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ପ୍ରୋଟେଷ୍ଟାଣ୍ଟମାନେ ବୋହେମିଆର ରାଜଧାନୀ ପ୍ରେଗର ଦୁର୍ଗରେ ବଳପୂର୍ବକ ପ୍ରବେଶ କରି ସେଠାରେ କାର୍ଯ୍ୟରତ କେତେକ ରାଜକର୍ମଚାରୀଙ୍କୁ ଝଟକା ଦେଇ ବାହାରକୁ ଫିଙ୍ଗିଦେଲେ। ଏହା ଫର୍ଡିନାଣ୍ଡ ଦ୍ୱିତୀୟଙ୍କ ପାଇଁ ଏକ ସତର୍କ ଘଣ୍ଟି ଥିଲା। ତେଣୁ ସେ ପ୍ରୋଟେଷ୍ଟାଣ୍ଟମାନଙ୍କୁ ସମୂଳେ ବିନାଶ କରିବା ପାଇଁ ଏକ ବିସ୍ତୃତ ଯୋଜନା କଲେ। ଏହାର ସୂଚନା ପାଇ ପ୍ରୋଟେଷ୍ଟାଣ୍ଟମାନେ ନିଜର ସୁରକ୍ଷା ପାଇଁ ପାଲାଟିନାଟର ରାଜକୁମାର ଫ୍ରେଡରିକଙ୍କୁ ବୋହେମିଆର ସିଂହାସନରେ ଅଭିଷିକ୍ତ କଲେ। ଏହା ଫର୍ଡିନାଣ୍ଡଙ୍କୁ ପ୍ରତିଶୋଧ ପରାୟଣ କରି 1618 ଖ୍ରୀଷ୍ଟାବ୍ଦରେ ବୋହେମିଆ ବିରୁଦ୍ଧରେ ଯୁଦ୍ଧ ଘୋଷଣା ସହ ବ୍ରିଟିଶ ବର୍ଷୀୟ ସମର ଆରମ୍ଭ କରିଥିଲା। ତ୍ରିବଂଶୀୟ ସମରର ଫଳାଫଳ। ସମ୍ରାଟ ଫର୍ଡିନାଣ୍ଡ ଓ ତାଙ୍କର ସମର୍ଥକ ବାଭାରିଆର ଶାସକ ମ୍ୟାକ୍ସିମିଲାନ ତ୍ରିବଂଶୀୟ ସମରର ଶେଷ ପର୍ଯ୍ୟାୟରେ ଜର୍ମାନୀର ପ୍ରୋଟେଷ୍ଟାଣ୍ଟ ଓ ସ୍ୱିଡେନର ମିଳିତ ବାହିନୀ ବିରୁଦ୍ଧରେ ସଫଳ ହେଲେ। କିନ୍ତୁ 1648 ଖ୍ରୀଷ୍ଟୀୟରେ ଫ୍ରାନ୍ସର ଏକ ବିଶାଳ ସୈନ୍ୟବାହିନୀ ଜର୍ମାନୀର ପ୍ରୋଟେଷ୍ଟାଣ୍ଟ ବାହିନୀ ଓ ସ୍ୱିଡେନ ବାହିନୀକୁ ସହାୟତା କରିବା ପାଇଁ ପଠାଇବାରୁ ଏହି ତ୍ରିଶକ୍ତି ମିଳିତ ବାହିନୀ ରୋମାନ କ୍ୟାଥୋଲିକ ସମ୍ରାଟଙ୍କୁ ପରାସ୍ତ କଲେ। ଏହି ପରାଜୟ ଫଳରେ ଫର୍ଡିନାଣ୍ଡଙ୍କ ରାଜଧାନୀ ଭିଏନା ପ୍ରତି ବିପଦ ମାଡ଼ି ଆସିଲା। ବର୍ତ୍ତମାନ ସମ୍ରାଟଙ୍କର ହୃଦୟଙ୍ଗମ ହେଲା ଯେ ସେ ପୁନର୍ବାର ୟୁରୋପୀୟ ବିରୋଧ ରାଷ୍ଟ୍ରମାନଙ୍କ ସଙ୍ଗେ ଯୁଦ୍ଧ କରିବା ପାଇଁ ଅସମର୍ଥ ୟୁରୋପୀୟ ରାଷ୍ଟ୍ରମାନେ ମଧ୍ୟ 30 ବର୍ଷ ଧରି ଯୁଦ୍ଧରେ ବ୍ୟାପୃତ ରହି କ୍ଳାନ୍ତ ହୋଇପଡ଼ିଥିଲେ। ଏଣୁ ଉଭୟ ପକ୍ଷ ପ୍ରସିଦ୍ଧ ୱେଷ୍ଟଫାଲିଆ ବୁଝାମଣା ଚୁକ୍ତି ସମ୍ପାଦନ କରିଦେଇ ଏହି ଦୀର୍ଘ 30 ବର୍ଷ 1618ରୁ 1647 ଖ୍ରୀଷ୍ଟାବ୍ଦର ଘଟଣାବହୁଳ ବହୁଳ ଯୁଦ୍ଧର ଅବସାନ ଘଟାଯାଇଥିଲା। ତ୍ରିବଂଶୀୟ ସମର, ଯାହାକି 1618 ଖ୍ରୀଷ୍ଟୀୟରେ ଏକ ଧର୍ମଯୁଦ୍ଧ ରୂପେ ଆରମ୍ଭ ହୋଇଥିଲା, ପରେ ତାହା ଏକ ରାଜନୈତିକ ସମରରେ ପରିଣତ ହୋଇଯାଇଥିଲା। ଯଦିଓ ଏହି ଯୁଦ୍ଧ ସମଗ୍ର ୟୁରୋପୀୟ ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ସମୟରେ ସଂଘଟିତ ହୋଇଥିଲା, ତଥାପି ଏହାର ଅଧିକାଂଶ ଯୁଦ୍ଧଗୁଡ଼ିକ ମୁଖ୍ୟତଃ ଜର୍ମାନୀର ଭୂମିକା ହୋଇଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ଯୁଦ୍ଧରେ ୟୁରୋପର ବହୁ ସୈନ୍ୟ ନିହତ ହେବା ସଙ୍ଗେ ସଙ୍ଗେ ଏହାର ଅର୍ଥନୀତି ଭୁଶୁଡ଼ି ପଡ଼ିଥିଲା। ବିଶେଷ କରି ଜର୍ମାନୀର ଦୁଇ ତୃତୀୟାଂଶ ଜନସଂଖ୍ୟା ଏହି ଯୁଦ୍ଧ କାରଣରୁ ନିଶ୍ଚିତ ହୋଇଯାଇଥିଲା। ଶିକ୍ଷା, ସଂସ୍କୃତି, କଳା, ବାଣିଜ୍ୟ, ଶିଳ୍ପ ଏବଂ କୃଷି ଆଦି ତ୍ରିବଂଶୀୟ ସମର ଯୋଗୁଁ ୟୁରୋପରୁ ପ୍ରାୟ ନିଶ୍ଚିତ ହୋଇଗଲା। ଫଳରେ ଅଶିକ୍ଷା, ଅପସଂସ୍କୃତି ଓ ଦାରିଦ୍ର୍ୟର କଷାଘାତରେ ଜନସାଧାରଣ ନିଷ୍ପେଷିତ ହୋଇଯାଇଥିଲେ। ଏହି ଯୁଦ୍ଧ ହେତୁ ପ୍ରୁସିଆ ରାଜ୍ୟର ସୃଷ୍ଟି ହୋଇଥିଲା, ଯାହା ପରବର୍ତ୍ତୀ କାଳରେ ଜର୍ମାନୀ ରାଜ୍ୟସମୂହର ଏକତ୍ରୀକରଣ ପାଇଁ ନେତୃତ୍ୱ ନେଇଥିଲେ। ଏହି ଯୁଦ୍ଧରେ ନିଷ୍ପେଷିତ ଓ ଅତ୍ୟାଚାରିତ ହୋଇ ଅନେକ କ୍ୟାଥୋଲିକ ଓ ପ୍ରୋଟେଷ୍ଟାଣ୍ଟ ଧର୍ମାବଲମ୍ବୀମାନେ ସବୁଦିନ ପାଇଁ ୟୁରୋପ ଛାଡ଼ି ଅନ୍ୟ ସ୍ଥାନକୁ ଶାନ୍ତିରେ ବସବାସ କରିବା ପାଇଁ ଚାଲିଯାଇଥିଲେ। ଏହା ଉପନିବେଶ ସ୍ଥାପନ ଓ ବାଣିଜ୍ୟ ବ୍ୟବସାୟରେ ଉନ୍ନତି ଆଣିଥିଲା। ଏହି ଯୁଦ୍ଧରୁ ବିଭିନ୍ନ ନୂତନ ବିବାଦର ଉତ୍ପତ୍ତି ଲାଭ ହୋଇ ଉଭୟ ବିଜେତା ଓ ବିଜିତମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି କରିଥିଲା। ଏହା ସ୍ପେନର ପ୍ରତିପତ୍ତିକୁ ସବୁଦିନ ପାଇଁ ପ୍ରତିହତ କରି ଚାରିଆଡ଼େ ଅରାଜକତା ଓ ଲୁଣ୍ଠନର ବାତାବରଣ ସୃଷ୍ଟି କରିଥିଲା। ସେତେବେଳେ କେଉଁଠାରେ କି ସାଧାରଣ ଜୀବନ ସୁରକ୍ଷିତ ନଥିଲା, କେବଳ ସୈନିକ ପେଶା ହିଁ ସୁରକ୍ଷିତ ଜୀବିକା ଥିଲା ଏବଂ ସୈନିକ କହିଲେ ଜଣେ ଡକାୟତ ଓ ନରହନ୍ତାକୁ ହିଁ ବୁଝାଉଥିଲା। କହିବାକୁ ଗଲେ ତ୍ରିବଂଶୀୟ ସମର ଆଧୁନିକ ଯୁଗର ସବୁଠାରୁ ମର୍ମନ୍ତୁଦ ଯୁଦ୍ଧଟି ଥିଲା। ଏହି ଯୁଦ୍ଧ ସେହି ସମୟ ୟୁରୋପୀୟମାନଙ୍କ ପାଇଁ ମହାମାରୀ ଏବଂ ଦୁର୍ଭିକ୍ଷ ଆମନ୍ତ୍ରଣ କରି ଶହ ଶହ ସବୁଜ ସୁନ୍ଦର ଗ୍ରାମ ଓ ଅଟ୍ଟାଳିକାମୟ ସହରକୁ ନିଷ୍ଫଳତା, ପରିତ୍ୟକ୍ତ ଓ ଜନମାନବ ଶୂନ୍ୟ କରି ଶ୍ରୀହୀନ କରିଥିଲା। ଏଇଠି ଲଙ୍ଗ କୋଶ୍ଚିନ୍ ସରିଯାଇଛି। ଏଇଭଳିଆ ଲଙ୍ଗ କୋଶ୍ଚିନ୍କୁ ଦେଖିବା ପାଇଁ ଆମ ଭିଡ଼ିଓକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରନ୍ତୁ ଆଉ ବହୁ ମାତ୍ରାରେ ସେୟାର କରନ୍ତୁ। ଜୟ ଜଗନ୍ନାଥ।